ଡ୍ରାଇଭରକୁ ନିଶା ଦେଇ ଲୁଟିନେଲେ ଟଙ୍କା ଭର୍ତ୍ତି ଗାଡି। ଲୁଟେରାଙ୍କ ନଜର ଏବେ ଏଟିଏମରେ ଡିପୋଜିଟ ହେଉଥିବା ଟଙ୍କା ଭର୍ତ୍ତି ଭ୍ୟାନ ଉପରେ। ଘଟଣାଟି ବ୍ରହ୍ମପୁରରେ ଘଟିଥିବା ବେଳେ ଭ୍ୟାନ ଡ୍ରାଇଭରକୁ ନିଶା ଦେଇ ଟଙ୍କା ଭର୍ତ୍ତି ଗାଡି ନେଇଗଲେ ଲୁଟେରା। ବଡବଜାର ଥାନା ନିକଟସ୍ଥ ଏଟିଏମରେ ଟଙ୍କା ଭର୍ତ୍ତି ସମୟରେ ଗାଡି ଧରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗାଡିକୁ ପୋଲିସ ଠାବ କରିଥିବା ବେଳେ ଗାଡିରୁ 24 ଲକ୍ଷ ଟଙ୍କା ଗାଏବ ହୋଇଯାଇଛି। ଆଜି ଏଟିଏମରେ ଟଙ୍କା ଭରିବାକୁ ଏଜିଏସ୍ ସଂସ୍ଥା ଯାଇଥିଲା। ଗାଡିରେ 26 ଲକ୍ଷ ଟଙ୍କା ଥିଲା। ଡ୍ରାଇଭର ସହ ସିକ୍ୟୁରିଟି ଗାର୍ଡ ଓ ବ୍ୟାଙ୍କ କର୍ମଚାରୀ ସାଙ୍ଗରେ ଥିଲେ। ତେବେ ଏକ ଏଟିଏମରେ 2 ଲକ୍ଷ ଟଙ୍କା ଭରିବାକୁ ବ୍ୟାଙ୍କ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ ଯାଇଥିବା ବେଳେ ଡ୍ରାଇଭରକୁ ବନ୍ଧୁକ ଦେଖାଇ ଟଙ୍କା ଭର୍ତ୍ତି ଗାଡି ନେଇଥିଲେ ଲୁଟେରା। ଏନେଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ବ୍ୟାଙ୍କ କର୍ମଚାରୀ। ପୋଲିସ ଖୋଜାଖୋଜି କରିବା ପରେ ଗାଡିକୁ ଗୋଳନ୍ଥରା ନିକଟରୁ ଜବତ କରିଛି। ହେଲେ ଗାଡିରୁ 24 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ଗାଡିରୁ ଅଚେତ ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରି ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରିଛି ପୋଲିସ। ବଡବଜାର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ନା ପଣ୍ଡା।
ଆଜି କ'ଣ
ଯେପର୍ଯ୍ୟନ୍ତ ଡ୍ରାଇଭର ନ ହେଇଛି, ସେ ପର୍ଯ୍ୟନ୍ତ କିଛି କେହି କହିପାରିବେନି।
ସାର୍, କ'ଣ ହେଇଥିଲା ଘଟଣା ଟିକେ କୁହନ୍ତୁ, କ'ଣ ହେଇଛି ଘଟଣାଟା?
ଘଟଣାଟା ଡ୍ରାଇଭର ଗାଡ଼ି ନେଇ ପଳେଇ ଯାଇଛି।
କୋଉ ପାଖରୁ ଗଲା, କ'ଣ ହେଲା?
ଏ ଆସ୍କା ରୋଡ଼।
ଆଜି କୋଉ କୋଉ ଜାଗାରେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଗଲା, କେତେ ଟଙ୍କା ନେଇକି ବାହାରିଥିଲା ଗାଡ଼ି?
ଗାଡ଼ି 26 ଲାଖ ନେଇକି ବାହାରିଥିଲା। 2 ଲକ୍ଷ ଲୋଡ଼ିଂ କରିଛନ୍ତି, 24 ଲକ୍ଷ ନେଇକି ଯାଇଥିଲେ, ଗାଡ଼ିରେ ଥିଲା। ତାପରେ କ'ଣ ହେଇଛି, ଡ୍ରାଇଭର ଆସିଲା ପରେ ଜଣାପଡ଼ିବ।
ଆପଣ କେତେ ଜଣ, ଟୋଟାଲ କେତେ ଜଣ ଥିଲେ?
ଟୋଟାଲ ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ ଚାରି ଜଣ ଥିଲେ।
କେତେବେଳେ ଗାଡ଼ି ବାହାରିଥିଲା?
ସେଇଟା ମୁଁ ପର୍ଟିକୁଲାର କହିପାରୁନି, ସେ ଅଛନ୍ତି ଭିତରେ ପିଲା।
ଡ୍ରାଇଭର ଅବସ୍ଥା କ'ଣ ଏବେ?
ଡ୍ରାଇଭର ଏବେ ସେନ୍ସ ଆସିଲାଣି। ଏବେ କ'ଣ ହେଇଥିଲା ସେ ଆସିଲେ ଜଣାପଡ଼ିବ ନା।
ସେ କ'ଣ ସେନ୍ସ କମି ଯାଇଥିଲା ତାର?
ଆପଣ କ'ଣ ଶୁଣିଛନ୍ତି, ମାନେ ଡ୍ରାଇଭରକୁ କ'ଣ ହେଲା କ'ଣ ଡ୍ରାଇଭର?
କିଛି ଡ୍ରାଇଭର ସେନ୍ସ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆଉ ବଳକା 24 ଲକ୍ଷ ଅଛି ନା ନାହିଁ ଆଜ୍ଞା?
ଆଜ୍ଞା?
ଗାଡ଼ିରେ ଆଉ ବଳକା 24 ଲକ୍ଷ?
ନାଇଁ, କିଛି ପଇସା ନାହିଁ।
ଗାଡ଼ିର କ'ଣ ତାଲା ନାହିଁ, ତାଲା ଭାଙ୍ଗି ଯାଇଛି?
ହଁ।
ହଁ।
ସେ ଆସିଲେ, ଡ୍ରାଇଭର ଆସିଲେ ପର୍ଟିକୁଲାର।
କୋଉ ଜାଗା?
କୋଉ ଜାଗାରେ ଗାଡ଼ି ମିଳିଲା ସାର୍?
ଗାଡ଼ି କୋଉ ଜାଗାରେ?
ଗୋଳନ୍ଥରା ଥାନା ପାଖରେ।
ଗୋଳନ୍ଥରା ଥାନା ପାଖରେ ମିଳିଲା।
ଟଙ୍କା ବର୍ତ୍ତମାନ କିଛି ନାହିଁ ଗାଡ଼ିରେ?
ନାଇଁ।
କୋଉ ଜାଗାରୁ ଗାଡ଼ି ଯାଇଥିଲା ହେଲେ ଆପଣ?
ଆସ୍କା ରୋଡ଼।
ସାର୍, ଗାଡ଼ି ଯୋଉ ଆପଣ ଯୋଉ ଏଇଟା କୋଉ କୋଉ ବ୍ୟାଙ୍କରେ, କୋଉ ଏଟିଏମ୍ରେ ଲୋଡ୍ କରୁଥିଲେ?
ଏଇଟା ଆଇସିଆଇସିଆଇର।
ଆଇସିଆଇସିଆଇ। କୋଉ କୋଉ ଏଟିଏମ୍ ଲୋଡ୍ କରୁଥିଲେ?
ଏଟିଏମ୍ ଲୋଡ଼ ହେଇନି, ତ ଉଠେଇକି ଯାଇଛନ୍ତି।
ଗୋଟେ କୋଉଟାରେ କରୁଥିଲେ? ଆଇସିଆଇସିଆଇ?
ସେଇଟା ପର୍ଟିକୁଲାର ପୁରା କ୍ଲିୟର, ସେ ପିଲା ଅଛନ୍ତି ଭିତରେ, ସେ କହିପାରିବେ ହେଲା।
Okay.
Ganjam ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।